ले जाऊं? सच्ची में जाओगे? କ'ଣ କରୁଛୁ ରେ ଏଠି? ଥାଉ, ତୁ ଆଉ ରାମ ହ ନା। ହର ହର ମହାଦେବ। ତ କେମିତି ଅଛନ୍ତି? କ'ଣ କି ପଚାରିଲା, ମୁଁ ଷ୍ଟାର୍ଟିଂ କଲି, ପଛରେ ଏମିତି ଗୋଟେ ବ୍ରିଜଟେ ଅଛି ଛୋଟଟେ, ଧଡ଼ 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 ହଉଛି। ତ ଚାଲ ଆଉ ଥରେ ଷ୍ଟାର୍ଟ କରିବା। ହର ହର ମହାଦେବ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜିର କିଛି ଦିନ ଷ୍ଟାର୍ଟ ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବ କେତେ ସୁନ୍ଦର ଭ୍ୟୁକୁ ନେଇକି ଆଜିର ଆମ ଦିନ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜାଣି ରଖନ୍ତୁ, ଆମେ ବାହାରିଥିଲୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ। ଆଜି ହେଉଛି ଆମ ସାଇକେଲ ଯାତ୍ରାରେ ଡେ 54। ତ 54 ଦିନ ଭିତରେ ଆମେ କିଛି ଗୋଟେ ଏମିତିକା ପ୍ଲେସ୍ରେ ଅଛୁ, ମାନେ ବହୁତ ହି ସୁନ୍ଦର ଲାଗୁଛି। 54 ଦିନ ଭିତରେ ସବୁଠାରୁ ଭଲ ପ୍ଲେସ୍ ମୋତେ ଏଇ ଜାଗାଟି ହିଁ ଲାଗିଲା। ଆଗକୁ ମିଳିବ କି ନାହିଁ ସେଟା ମୋତେ ଜଣା ନାହିଁ। ଆଜି ଆମକୁ ଯେଉଁଟା ମିଳିଛି ସେଇଟାକୁ ଏନ୍ଜୟ କରିକି ଆମ ସଫରଟାକୁ ଆଗକୁ ମଜାଦାର କରିକି ଚାଲିବା। ଆପଣମାନେ ଦେଖନ୍ତୁ, ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି ସେଇ ଜାଗାରେ। ଆଉ ଏପଟେ ଆମର ଡବୁଲୁ, ରିଙ୍କୁ, ଭିତରେ ସତ୍ୟ ଅଛି। ଆମର ଚାରୋଟି ପୁରା ସାଇକେଲ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଓ ଏଇ ଜାଗାରେ ଏମିତି ସବୁ ସିନ୍ ଗୁଡ଼ିକ ବହୁତ ହି କମ୍ ଦେଖିବାକୁ ମିଳେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ସବୁ ଭ୍ୟୁ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ଟା କରିଦିଅନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ତ ବ୍ରସ୍ ସରିଗଲା, ଆପଣମାନେ ଯେମିତି ସିନେମାଟିକ୍ରେ ଦେଖିତେ ପାଇଲେ। ତ ଆଶା କରୁଛି ଆପଣମାନଙ୍କୁ ସିନେମାଟିକ୍ ସବୁ ଭଲ ଲାଗୁଥିବ। ତ ଚାଲନ୍ତୁ, ବର୍ତ୍ତମାନ ମୋ ପାଖରେ କିଛି ବିସ୍କୁଟ ଅଛି, ବିସ୍କୁଟ ଖାଇବା। ବିସ୍କୁଟ ଖାଇସାରିଲା ପରେ ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଆଉ କିଛି ଏମିତି ଆପଣମାନେ ଜାଗାରେ ଦେଖନ୍ତୁ କି ମଝିର ପାଣି, ଏପଟ ସାଇଡ଼ରେ ପାଣି, ଏପଟ ସାଇଡ଼ରେ ପାଣି, ମଝିର ମୁଁ ବସିଛି। ଓ ଭାଇ, ଓ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଚାଲ ନଦୀ ପାର କରିକି ଯିବା ସ୍କୁଲ। ଆଉ ବସ୍ତାନିଟେ ପଛ ଆଡ଼େ ଧରିଛି। ଚାଲ ଆଗକୁ ବଢ଼ିବା ନଦୀ ପାର କରିକି। ଆଉ ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ କଣ୍ଟେଣ୍ଟ କ୍ରିଏଟରଙ୍କ ଜୀବନ। ତ ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ସବୁ ନେଇ ଆସିଛି, ଲାଇଟର ଆଣିତେ ଭୁଲି ଯାଇଛି, କ୍ୟାମେରା ଫ୍ୟାମେରା ସବୁ ସେଟ୍ ପୁରା। ପୁଣି ଯିବି ଲାଇଟର ଆଣିତେ, ଲାଇଟର ଆଣି ପୁଣି ଆମ ଖାଇବା ପ୍ରସ୍ତୁତ କରିବା। ଚାଲ। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ହର୍ଲିକ୍ସ, ଲାଇଟର ନେଇ ଆଇଲି, ତା ସହିତ ଲୁଣ ବି ନେଇ ଆଇଲି। हेलो, गुड मॉर्निंग सबको। और कैसे हो? ठीक है। ଆଉ ଆପଣମାନେ ଭାବିଥିବେ କି ଆମେ ନଦୀ ପାଣିରେ ସବୁ କିଛି କରୁଛୁ, ଦେହ ଫେହ ଅସୁସ୍ଥ ହେବ। ତ ବର୍ତ୍ତମାନ ଦେଖନ୍ତୁ, ନଦୀ ପାଣି ପୁରା ପରିଷ୍କାର, ଟିକେ ବି ଅସନା ନାହିଁ ନଦୀ ପାଣି। ତ ସେଇ ନଦୀ ପାଣିରେ ହିଁ ଆମକୁ ଚଳିବାଟା ବହୁତ ହି ଭଲ ଲାଗୁଛି। ଆପଣମାନେ ଆଜି ଗୋଟେ କିଛି ୟୁନିକ୍ ଜିନିଷ ଦେଖିବାକୁ ପାଉଛନ୍ତି, ନଦୀ ଭିତରେ ଆମେ ରୋଷେଇ କରୁଛୁ। ତ କିଛି ନାହିଁ, ଆପଣମାନେ ବି ଜୀବନରେ ଥରେ ଥରେ ଟ୍ରାଏ କର, ନଦୀ ଭିତରେ କେମିତି ଏକ୍ସପିରିଏନ୍ସ ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ଆମର ଯେମିତିକି ଫୁଟିଲାଣି, ଟିକେ ପାଣି ଟିକେ ଟିକେ ଫୁଟିଲାଣି। ଚାଲ ଡାଇରେକ୍ଟ ହର୍ଲିକ୍ସ ପକେଇବା।
ହ୍ୟାଲୋ ବାବା, ଏ ଥାଉ ଥାଉ ଥାଉ। ଆଉ ବର୍ତ୍ତମାନ ଆମର ହର୍ଲିକ୍ସ ପୁରା ରେଡି। ଚାଲନ୍ତୁ, ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଟିକେ ପେଟକୁ ଟିକେ ଦାନା ପକେଇଦେବା, ତାପରେ ଆଉ କ'ଣ କରିବା ଆପଣମାନେ ଦେଖନ୍ତୁ। ଆଉ ଆଜି ଗୋଟେ ନଙ୍ଗା ଗୋଟେ ରୋଷେଇ ହବ ଆମର। ଏଇ ଯୋଉ ସୌନ୍ଦର୍ଯ୍ୟ, ଏଇ ଯୋଉ ଭ୍ୟୁକୁ ନେଇକି ଆଜି ଗୋଟେ ନଙ୍ଗା ଗୋଟେ ରୋଷେଇ କରିବା। ଚାଲ ବନେଇଲୁ। ଆଉ ବର୍ତ୍ତମାନ ଚାଲନ୍ତୁ, କାଲି ରାତିରେ ଯୋଉ ଆମର ରିଙ୍କୁ ଆଣିଥିଲା ବିସ୍କୁଟ, ବିସ୍କୁଟକୁ ହର୍ଲିକ୍ସ ଟିକେ ବୁଡ଼େଇ ଖାଇଦେବା। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଗୋଟେ ଛୋଟ ମଗଟେ ଅଛି, ସେ ମଗରେ ପୁରା ହର୍ଲିକ୍ସ ଫୁଲ କରିଦେଇଛି। ନେଇ ଯା, ରିଙ୍କୁ ଦେଇ ଆସିବି। ଦୌଡ଼ି ଦୌଡ଼ି ଯା ରିଙ୍କୁ। ଏ କ'ଣ ଆଣିବ ମାନେ? ନା ନା, ଆମର ସୁଜି ଅଛି, ସୁଜି ମେଞ୍ଚେ ବନେଇଦେବା, ପେଟେ ଖାଇବା। ରିଙ୍କୁ। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଆମର ହର୍ଲିକ୍ସ ବି ହେଲା, ଆଉ କିଛି ସିନେମାଟିକ୍ ସଟ୍ ହେଲା। ତ ଚାଲନ୍ତୁ ଉପମାଟା ବନେଇବା, ବନେଇ ସାରିଲା ପରେ ଖାଇବା, ଖାଇସାରିଲା ପରେ ଆପଣମାନଙ୍କୁ କିଛି ସିନେମାଟିକ୍ ସଟ୍ ଦେଖିବା, ତାପରେ ଆଗକୁ କ'ଣ ହବ ଆପଣମାନେ ଦେଖନ୍ତୁ। ଆଉ ଆଜି ଆମେ ଯାଉଛୁ କେତେ ବାଟ କ'ଣ ନାହିଁ, କି ଆଜି ରହିବୁ, କ'ଣ ହବ କ'ଣ ନାହିଁ, ଆପଣମାନେ ଆଗକୁ ସବୁ ଦେଖିଦେବେ ଏବେ। ତ ଚାଲ। ବର୍ତ୍ତମାନ ଦେଖନ୍ତୁ, ଆଳୁ ପିଆଜ ସବୁ କଟା ସରିଗଲା। ଆଉ ବର୍ତ୍ତମାନ ଆମର ବି ସୁଜି ବି ଟିକେ ଭାଜିଦେଲି। ତାପରେ ଚାଲନ୍ତୁ ଡାଇରେକ୍ଟ ଉପମା କରିବା। ଆଉ ଏଟା କିଏ ଭାଇ? ଦେଖ ଦେଖ, ଏଟା କିଏ? ଇ କିଏ ବେ? ମୋ ଜେରକ୍ସ କପି। ହଉ। ଆଉ ବର୍ତ୍ତମାନ ଆମର ଉପମା ରେଡି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଚାଲ ଉପମା ଖାଇବା ଟିକେ ଏଇ ପାଗକୁ। ରେଡ୍ ଏଠି ଉପମା ଠିକ୍ ଅଛି, ଆଉ ଟିକେ ଉପମା ଫିଟିଥାନ୍ତା, କିନ୍ତୁ ଯେତିକି ଅଛି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏখানে ଆମେ ଜଙ୍ଗଲ ସଫର ବାହାରୁ, ଆଉ ଆମେ ବର୍ତ୍ତମାନ ଯିବୁ ଜଙ୍ଗଲ ଭିତର ଆଡ଼ିକି, ଦେଖିବା ଆଗରେ କେଉଁଠି ଆମକୁ କିଛି ଗାଧୋଇବା ପାଇଁ ସୁବିଧା ଦେଖିବାକୁ ମିଳୁଛି କି ନାହିଁ। ତା ସହିତ ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ତିଆରି କରିବା, ଯେମିତିକି ମୋ ହାତରେ ଅଛି ଚାକୁ। ଆଉ ମୁଁ ଆଜି ଜଙ୍ଗଲରେ ଯେହେତୁ ଆମେ ଜଙ୍ଗଲରେ ଯାପନ କରୁଛୁ, ତ ବର୍ତ୍ତମାନ ଯେହେତୁ ଆମେ ଜଙ୍ଗଲ ଯାପନ କରୁଛୁ, ତ ସେଥିପାଇଁ ଚାକୁଟେ ରଖିଛି। ଆଜି ଗୋଟେ କିଛି ଗୋଟେ ନୂଆ ଜିନିଷଟେ ବନେଇବା, ବନେଇକି ଦେଖିବା, ମାଛ ଧରିବା ପାଇଁ ଟ୍ରାଏ କରିବା। ମାଛ ତ ଆମେ ଖାଉନାହୁଁ, ତଥାପି ଧରିବା ପାଇଁ ଆମେ ଟ୍ରାଏ କରିବା। ତ ଚାଲ।
କାଣ୍ଡସର ତିଆରି କରିକି। ତ କାଣ୍ଡସର ତିଆରି କରିକି ଯଦି ହେଇପାରିବ, ଯଦି ଦେଖିବା ଗୋଟେ ଦୁଇଟା ମାଛ ଟାର୍ଗେଟ କରିକି ଯଦି ହବ, ଯଦି ଆମେ ଦେଖିବା ଶିକାର କରିକି ଦେଖିବା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଙ୍ଗଲରେ ଏମିତି କିଛି ଜାଗାକୁ ଆସିଲି, ଯେମିତି ଦେଖିପାରୁଥିବେ ଚାରିପଟେ ଜଙ୍ଗଲ। ତ ଜଙ୍ଗଲ ଭିତରେ ମୁଁ ପୁରା ମଝିକି ପଳେଇ ଆସିଲିଣି। ଆଉ ଟିକେ ଆଗକୁ ଯିବା, ଯଦି ଭଲ ଜାଗା ଦେଖିବାକୁ ମିଳିବ, ଯଦି ବାଉଁଶ ଦେଖିବାକୁ ମିଳିବ ଆହୁରି ଭଲ କଥା। ତ ଚାଲନ୍ତୁ ଏଇଟା ଦେଖିବା, ଫାଷ୍ଟ ଟ୍ରାଏ କରିବା, ହେଉଛି କି ନାହିଁ ଦେଖିବା। ଆଉ ବର୍ତ୍ତମାନ ଆମେ ଆସିକି ଗୋଟେ ପହଞ୍ଚିଗଲୁ ଯେମିତି ଛୋଟ ଝରଣାଟିଏ, ଯେମିତି ଦେଖିପାରୁଥିବ। ଆଉ ଏଇଠି ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ଏଇ ଜାଗାରେ ଗାଧୋଇବା। କିନ୍ତୁ ତା ପୂର୍ବରୁ ଆମକୁ ଏପର୍ଯ୍ୟନ୍ତ ମିଳିଲାନି ଯେଉଁ ମଙ୍କା କରିକି ଯେଉଁ ବାନ୍ଧିବା କଥା, ଆମକୁ ମିଳୁନି କୋଉଠି। ଗୋଟେ ଲଟି ଫଟି ହେଲେ ହେଇଯିବ। ତ ଚାଲନ୍ତୁ ଆରପଟିକି ଯିବା, ଯାଇକି ଟିକେ ସେଇପଟ ରଖୁଯିବା, ଯଦି ମିଳିବ ମିଳିବ, ଯଦି ନ ମିଳିବ ଦେଖିବା କ'ଣ କହୁଛି। ଆଉ ଆପଣମାନଙ୍କୁ ନେଇକି ପଳେଇ ଆସିଲି ଜଣଙ୍କ ଚାଷ ବାଡ଼ି। ତ ଏଇଟା ଚାଷ ବାଡ଼ି କେମିତିଆ କ'ଣ ମୋତେ ତ ଜଣା ନାହିଁ। ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ଚାଷ ବାଡ଼ି। ଏ ଗଛଟା କ'ଣଟା ମୋତେ ବି ଜଣା ନାହିଁ। ଆପଣମାନେ ଯଦି କେହି ଯଦି ଜାଣିଥିବେ ଦୟାକରି କମେଣ୍ଟରେ ଜଣାଇବେ। ମୋତେ ଲାଗୁଛି ଏଇଟା ଲିଚୁ ଗଛ, ନହେଲେ ଏଇଟା କିଛି ଗୋଟେ ଫୁଲ ଗଛ ହେଇଥିବ। ତ ଫୁଲ ଗଛ ହେଲେ ତ ଏତେ ସାରା ଲଗେଇବେନି, କିଛି ଗୋଟେ ଫଳ ଗଛ ହେଇଥିବ। ଆଉ ତୋତେ କ'ଣ ଲାଗୁଛି ସତ୍ୟ?
ଫଳ ଗଛ ହେଇଥିବ।
ଫଳ ଗଛ ଭଳିଆ ଲାଗୁଛି। ଦେଖିବା କି ଗଛ, ଆପଣମାନେ ଥରେ କମେଣ୍ଟରେ ଜଣାନ୍ତୁ। ଆଉ ଗଛଟିକୁ ଆପଣମାନଙ୍କୁ କ୍ଲିଅରରେ ଦେଖେଇ ଦେଉଛି, ଯେମିତି ଦେଖିପାରୁଥିବ ପୁରା ଗଛ। ଓ ଭାଇ, ହଉ ଚାଲନ୍ତୁ କିଛିଟା ଫଟୋ ଉଠେ। ଆପଣ ଯଦି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମକୁ ଭିଜିଟ୍ କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ଫଲୋ ବଟନକୁ ଦବାଇ ଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ହର ହର ମହାଦେବ। ତ ଚାଲ। क्या? अच्छा ये चाय, अच्छा ये गवर्नमेंट का चाय पत्ती का गछ है। ଆଚ୍ଛା। ଯେମିତିକି ଆମର ଜଣେ ଭାଇ ଆସିଲେ, ସେ କହିଲେ କି ଏଗୁଡ଼ିକ ହେଉଛି ଚା ଗଛ ଗୁଡ଼ାକ, ୟା ଭିତରକୁ ମାନେ ଯାଅ ଫଟୋ ଉଠ, କିନ୍ତୁ ବେଶୀ ଭିତରକୁ ଯିବନି, ଏଠି ଆଲାଉ ନାହିଁ। ତ ଆସୁଛ ଯଦି ଫଟୋ ଉଠେଇକି ଆରାମସେ ଯାଇପାରିବ। ତ ଚାଲ ଫଟୋ ଉଠେଇକି ଆରାମସେ ଯିବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମ ଷ୍ଟୋରି ଚେକ୍ କରିନିଅନ୍ତୁ। ଆଉ ଆପଣମାନେ ତ ସିନେମାଟିକ୍ ସଟ୍, I Hope ଆପଣଙ୍କୁ ସିନେମାଟିକ୍ ସଟ୍ ସବୁଗୁଡ଼ିକ ଭଲ ଲାଗିଥିବ। ତ ଚାଲ ଆଗକୁ ବଢ଼ିବା, ଆଉ ବେଶୀ ସମୟ ଏଠି ରହିବାନି। ତ ଆମକୁ ଯେମିତିକି ଲଟି ଦେଖିବାକୁ ମିଳିଛି, ତ ଦେଖିବା ଲଟିଟା କଞ୍ଚା ଅଛି କି କ'ଣ। ନା ଇଏ ତ କଞ୍ଚା ଅଛି, ଏଇଟା ଭାଙ୍ଗି ଯାଉଛି। ସରି, ଏଇଟା ଶୁଖି ଯାଇଛି, ଭାଙ୍ଗି ଯାଉଛି। ଏଇଠି ଅଛି କଞ୍ଚା ବାଲା। ତେରି ରେଡ଼ି। ବର୍ତ୍ତମାନ ଫାଇନାଲି ଆମର ଧନୁଶର ରେଡ଼ି ହେଇଗଲା। ବାକି ରହିଲା ତା ବାଡ଼ିଟା, ଆମେ ପୁରା ଯାଇକି ଆମ କ୍ୟାମ୍ପିଂ ଟେଣ୍ଟ ପାଖରେ ବନେଇବା। ଆଉ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଡେମୋ ଦେଖେଇ ଦେଉଛି। ଏଇ ଯେଉଁ ତାରଟା ଯେଉଁ ଅଛି ବଢ଼ିଆ କାମ ଦେଉଛି। ଏ ଆମେ ପୁରା ଜଙ୍ଗଲର ପୁରା ରାଜା ହେଇଗଲେ ରେ।
ଟାର୍ଜନ।
ଟାର୍ଜନ, ଇଏ ଛାତିରେ ଛୁରୀ ଗଲିଯିବ ଏବେ। ଦେଖିଆ ଡେମୋ ଦେଖେଇଦେଲୁ। ଏସ୍ କ'ଣ କରୁଛୁ ରେ ଏଠି? ଥାଉ ତୁ ଆଉ ରାମ ହ ନା, ରାମ ହେଇଗଲା ରେ ରାମ। ଆଉ ଚାଲ ବର୍ତ୍ତମାନ ଗାଧେଇବା। କେତେ ଇଏ ଦଉଛି ବା। ଆଉ ଚାଲନ୍ତୁ ବର୍ତ୍ତମାନ ଗାଧେଇବା। ଆମ ଧନୁଶର ହେଇଗଲା। ଏବେ ସମସ୍ତଙ୍କୁ ଏବେ ମାରିବି ଖାଲି ଦୂରରୁ। କେତେ ଦୂର ସେ ଟାଣୁଛି ମତେ, ମାନେ ଏତେ ଦୂର ସେ ସ୍ରୋତ ହଉଛି କି ମତେ ପଛକୁ ଠେଲି ଠେଲି ନଉଛି। ହର ହର ମହାଦେବ। ହେଇଛି ଓ ମୋ ଚପଲ ବସେଇ ନବ ବେ। ଏ ସତ୍ୟା ଗାଧେଇବ। ଆଉ ଗରମ ଦିନରେ ଯେମିତିକା ଓଡ଼ିଶାରେ ଯେତିକି ଗରମ ଅଛି, ତ ଏଇମିତିଆ ଖାଲି ଗୋଟେ ଗୋଟେ ଝରଣା ମିଳିଯିବ, ଆତ୍ମା ପୁରା ଶାନ୍ତି ହେଇଯିବ। ଅଧିକା ଟିକେ ଓଡ଼ିଆ ପୁରା ପ୍ରନାଉନ୍ସ କରିଦେଲି।
ମେଘ ବି ପ୍ରବଳ ଜୋରସେ ଉଠେଇଲାଣି। ତ ଆଜି ପୁଣି ବର୍ଷାରେ ଟିକେ ମଜା ଆସିଯିବ କ୍ୟାମ୍ପିଂ ଟେଣ୍ଟରେ। ତ ଆପଣମାନେ ଯଦି କ୍ୟାମ୍ପିଂ ଟେଣ୍ଟରେ ଯଦି ମଜା ନେଇନାହାନ୍ତି, ଆପଣମାନେ ନିଶ୍ଚିତ ଲାଇଫରେ ଥରେ ଥରେ ବର୍ଷା ପାଗରେ କ୍ୟାମ୍ପିଂ ଟେଣ୍ଟରେ ମଜା ନିଅନ୍ତୁ। ତାପରେ ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗିଲା, ମାନେ ଭଲ ଲାଗିଲା କି ମାନେ ଆପଣଙ୍କର ଏକ୍ସପିରିଏନ୍ସ କିଛି ଖରାପ ଥିଲା। ମୋର ତ ଯେତିକି ମୁଁ ଯେତିକି ଭାବୁଛି, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗୁଥିବ। ଆପଣମାନେ ତ ଯେମିତି ଦେଖିଲେ, ମୁଁ ଧନୁ ଶର ବନେଇ ଯାଇଥିଲି। ତା ଭିତରେ ଆମର ବାବୁ ଆମର ବର୍ଗର ଖାଉଛନ୍ତି। ଆଉ ଗୋଟେ କଥା କି ଆମର ଡବ୍ଲୁ ଫେସ୍ ରିଭିଲ୍ କରିଦେଇଛି। ଇଏ କହିଦେଲି ତ ଫେସ୍ ରିଭିଲ୍ ବିଷୟରେ। ହଉ, ତୁ ଆଗରେ ଖାଇଦବା ତାପରେ।
ଭାଇ, ତୁ ବିଶ୍ୱାସ କଣ, ଖାଇବା ପୂର୍ବରୁ ଆଗ ଶୁଣୁ, ପୋକ ଭଳିଆ ହେଇଛି।
କଣ?
ତୋ ଜୀବନ ଆଗରେ ଖାଇ ନଥିବୁ।
କଣ?
ମାନେ ଫାର୍ଷ୍ଟ ଟାଇମ ତୋ ଜୀବନ ଆଗରେ, ସତରେ।
ଦଉନୁ ମୋ।
ମାନେ ଦେଖ, ପଥରରେ କରାହେଇଛି ଆଜି, ପଥରରେ।
ରେ ଭାଇ ରେ!
ପଥରରେ କରାହେଇଛି ବର୍ଗର। ହଁ, ହେଲା, ଟମାଟୋ ଫମାଟୋ ପଡ଼ିଛି ସବୁ। ଦେଶୀ ବର୍ଗର, ଦେଶୀ ବର୍ଗର ଇଏ ଓଡ଼ିଶା ବର୍ଗର।
ବର୍ତ୍ତମାନ ଯେମିତି ବର୍ଷା ଟିକେ ଝିପି ଝିପି ପକେଇଲାଣି, ଆମେ ଟିକେ ଚାଲିଲୁ ଫ୍ରଣ୍ଟରେ ଯେଉଁ ଗୋଟେ ଘରଟେ ଅଛି, ସେଇଠି ଟିକେ ଚାର୍ଜିଂ ବସେଇବୁ, କାରଣ ଗୋଟେ ଦିନ ହେଲା ଆମର ଚାର୍ଜିଂ ସୁବିଧା ଟୋଟାଲି ନଥିଲା। ଆଉ ଆଗରେ ଗୋଟେ ଦୋକାନ ଥିଲା, ସେ ଦୋକାନରେ ରିଙ୍କୁ ଆଉ ଡବୁଲ ବସେଇ, କାରଣ ଗୋଟେ ଦୋକାନରେ ଯଦି ଆମେ ଚାରିଟା ମୋବାଇଲ ଚାର୍ଜ ବସେଇବା, ଦୋକାନୀ ବାଲା ନିହାତି ଖରାପ ଭାବିବ। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଘରକୁ ଯିବା ଆଉ ତାଙ୍କୁ ପଚାରିବା ଚାର୍ଜିଂ ବସେଇବେ କି ବସେଇବେନି। ବର୍ଷା ଜୋରସେ ପକେଇଲାଣି, ଦୌଡ଼ିକି ଚାଲ। ବର୍ତ୍ତମାନ ଚାର୍ଜ ଲଗେଇ ଦେଇ ପଳେଇ ଆସିଲୁ। ଆଉ ଏଇ ଏରିଆ ଭିତରେ ଯେମିତି ଦେଖିପାରୁଥିବ, ଗୋଟେ ଦୁଇଟି, ସେଇଠି ଦୁଇଟି ଘର ଅଛି, ଏଇଠି ତିନିଟା ଖଣ୍ଡେ ଅଛି। ଏଇଟା ତ ଗୁହାଳ ଘରଟା, ଗୋଟେ ଦୁଇଟି, ପଛପଟରେ ଗୋଟେ ତିନିଟି, ଆଉ ଏପଟେ ସହିତ ମାନେ ଏରିଆ ଭିତରେ ବି ଟୋଟାଲି 10ଟା ବି ଘର ହବନି। ତ କିଛି ଏମିତିକା ପାହାଡ଼ର ଜୀବନଯାପନ କରୁଛନ୍ତି ଆମର ଭାଇମାନେ, ବଡ଼ ଗୁରୁଜନ ମାନେ। ତ ପୁଅ ସାଇଡରେ ଛିଡା ହେଇଛି ର, ତ ପୁଅ ତ ସାଇଡରେ ଛିଡା ହେଇଛି। ଦି ଜଣ ସମାନ ଦେଖାଯାଅ, ବାପ ପୁଅ। ले जाऊं? सच्ची में जाओगे? नहीं जाओगे? हम्म? इधर फेंक दूं? वो साइड में जो भैया बोल रहे हैं, जो करना है करो उसके साथ। ठीक है, उतर जा।
गियर चेंज କିଏ କରିଛି?
बाबा बैद्यनाथ धाम। अभी अयोध्या होके जा रहे हैं केदारनाथ, उसके बाद बद्रीनाथ, तुंगनाथ। नहीं, रजिस्ट्रेशन उधर कर लेंगे, हमको जाने में टाइम लगेगा ना।
एक तीन तो यहाँ पे, एक कहाँ है?
और एक दुकान गई है।
दुकान गया। हाँ, देबू।
कब निकले थे भाई? हम आज को लगा के हो गया 53 डे।
53 दिन से निकले हुए हैं बाहर।
ଆଉ ବର୍ତ୍ତମାନ ଆମେ ଯେମିତି କ୍ୟାମ୍ପିଂ ପାଖରେ ଥିଲୁ, କିଛି ଭାଇମାନେ ଆସିଲେ, ପଚାରିଲେ କେଉଁଠି ଆସିଛ କ'ଣ ନାହିଁ। ଯାହା ହଉ, ବହୁତ ଭଲ ଲାଗିଲା। ଆପଣମାନେ ତ ସବୁ ଦେଖିତେ ପାଇଲେ କି ମାନେ କ'ଣ ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଓଡ଼ିଶାରୁ ଆମେ ଏତେ ବାଟ ଆସିଛୁ। ତ ଚାଲ, ବର୍ତ୍ତମାନ ଫଟୋ ସେକ୍ସନ୍ ଚାଲିଛି ଭାଇମାନଙ୍କର। भैया, आप कितना पुशअप मार लेते हो?
हाँ,
इसके साथ चैलेंज करो। ये एनसीसी बॉय है।
चलो, पहले ये साइड खत्म कर लेता हूँ।
अब तो बेटा तेरा लग जाएगा। ए सत्य, तू तो छा गया रे। सत्य, तू ତ ଗଲୁ ରେ ସତ୍ୟ। ନା ଲଗେଇଦେବୁ? ତୁ ଟିକେ ଦେଖା ତୋର, ଦେଖା।
ले ले ले।
ଓ ଭାଇ, ଆଉ ଆମେ ତ ମୋଟା ଲୋକ, ଆମର କ'ଣ ଅଛି? ଆମର କିଛି ନାହିଁ, ଆମର ଇଜ୍ଜତ ମତ କିଛି ନାହିଁ। जी धन्यवाद भैया, एक बार सबको हाय बोल दो।
फॉलो करो, लाइक करो और भाई को बहुत सपोर्ट करो।
धन्यवाद, धन्यवाद। ठीक है। ଭାଇମାନେ ଯେମିତି ଦେଖାହେଲେ, ବର୍ତ୍ତମାନ ଫଟୋ ସେକ୍ସନ ତାଙ୍କର ସରିଲା, ଯାଉଛନ୍ତି। ତ ଚାଲ, ବର୍ତ୍ତମାନ ଆମର କିଛି ଇନଷ୍ଟା ରିଲ୍ କିଛି ସୁଟିଂ କରିଥିଲି, ତ କିଛି ଏଡ଼ିଟ୍ କରିଦେବା। ଏଡ଼ିଟ୍ କରିସାରିଲା ପରେ ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଆଜି ବର୍ଷାରେ ହେବାର ଥିଲା, କିନ୍ତୁ ବର୍ଷା କାହିଁ ହେଉନାହିଁ। ତ ଚାଲ। ଆଉ ବର୍ତ୍ତମାନ ଆମର ଯେଉଁ ଛୋଟିଆ ଛୁଆଟି ଯେଉଁ ସାଇକେଲ ଚଲାଉଥିଲା, କାଫଲ ଢେର ଗୋଟେ ଧରିକି ଆସିଛି। किधर मिलता है ये? ये किधर है? स्कूल के अंदर बहुत सारे। अरे भैया, दो थोड़ा ले सकते हैं ना? अरे अरे, गिर जाएगा। बहुत बढ़िया। अरे भाई, कौन है बे? इस पेड़ के पीछे शमशान घाट है। अरे भाई, डरा मत। ये वाला क्या है? ये वाला क्या है? क्या हरू?
हरू हरू।
हरू मतलब?
खाते हैं उनको।
अच्छा, ये हारू हुडू कौन କହିବ କେଲେ? ଆରେ ବାପରେ! ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବ, କାଫଲ ଗଛ କେତେ ବଡ଼ଟେ, ଆଉ ଯେମିତି କାଫଲ ବି ହେଇଛି, ଯେମିତି ଦେଖିପାରୁଥିବ। तुम ऊपर जाके चढ़ के तोड़ के लाए थे?
ये जा रहे हैं।
अच्छा।
मुझे तो नहीं आ रहा।
अच्छा, ठीक है, ट्राई करेंगे। ଚଢ଼ିବା।
ना ना।
ଆଉ ବର୍ତ୍ତମାନ ଗୋଟେ କାଫଲ ଗଛରୁ ମୁଁ ଗୋଟେ ଟିକେ ଡାଳଟେ ଭାଙ୍ଗିକି ଆଣିଲି, ଯେମିତି ଦେଖିପାରୁଥିବେ ପୁରା। ଓ ଭାଇ, ପୁରା ଜାମକୁଳି। ଆଉ ବର୍ତ୍ତମାନର ଟାଇମ୍ ହେଇଛି 7:40। ତ 7:40ରେ ଆପଣମାନେ ଦେଖିପାରୁଥିବେ କିଛି ଏମିତିକା ଦିନ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆଜି ରାତିର କାହିଁକି ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଆଜି କ'ଣ କରିବା ରାତିର ଏଇ ବର୍ଷା ପାଗକୁ, ଆଜି ବି ବର୍ଷା ହେଇଛି ସବୁଥର ଭଳି, ଆପଣମାନଙ୍କୁ କହି ତ ମୁଁ ଭୁଲି ଯାଇଛି। ସବୁଥର ଭଳି ଯେମିତି ଦେଖନ୍ତୁ ବର୍ଷା ହେଇଛି ପ୍ରବଳ ଜୋରସେ, ଆଉ ଟେଣ୍ଟରେ ବି ପାଣି ଲାଗିଥିବ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ରିଙ୍କୁ ଟେଣ୍ଟ ଏଇଟା ଯେମିତି ଦେଖିପାରୁଥିବ, ଦେଖନ୍ତୁ ବର୍ଷା ହେଇଛି ପୁରା। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଯେଉଁ ଦୋକାନକୁ, ଯେଉଁ ରିଙ୍କୁ ହେଙ୍କେ ଆଉ ସତ୍ୟ ହେଙ୍କେ ଯାଇଛନ୍ତି। ମୁଁ ଟୋଟାଲି ବି ଦୋକାନ ମାଟି ମାଣ୍ଡିନି। ତ ଚାଲନ୍ତୁ ଦୋକାନ ଯିବା, ଦୋକାନରୁ କ'ଣ ଦୁଇଟା ଖାଇବା, ଖାଇକି ମ୍ୟାଗି ଫ୍ୟାଗି ନେଇକି ଆସିବା, ରାତିରେ ବନେଇକି ଖାଇବା। ତ ଚାଲ, ଆଉ କ'ଣ ଆପଣଙ୍କୁ ରାସ୍ତାରେ ମୁଁ ଦେଖେଇବି, ଡାଇରେକ୍ଟ ଦୋକାନରେ ଦେଖା ସାକ୍ଷାତ। ଆଉ ବର୍ତ୍ତମାନ ରାତି 8ଟାରେ ଆସିକି ଆପଣମାନେ ତ ଯେମିତିକି ଦେଖିଲେ ଗୋଟେ ଦୋକାନରେ ଆମେ ଆସିକି ପହଞ୍ଚିଯାଇଛୁ। ତ ଏପଟେ ସାରା ଯେତିକି ଦୋକାନ ଥିଲା ସବୁ ବନ୍ଦ, ଏଇ ଗୋଟିଏ ଦୋକାନ ହିଁ ଖୋଲା ଅଛି। ସେ ଯାହା ଭଗବାନଙ୍କ ଦୟାରୁ ଆମକୁ କିଛି ତ ଖାଇବା ପାଇଁ ମିଳିଗଲା ରାତି ପାଇଁ, ନହେଲେ ଆଜି ପୁରା ଉପାସ ଶୋଇଥାନ୍ତୁ। କାରଣ ଏପଟେ ତ ଆପଣମାନେ ଜାଣିଛନ୍ତି 7ଟା ମୁଣ ଦୋକାନ ବନ୍ଦ। ତ ଆମେ ଟିକେ ଏଡ଼ିଟ୍ କରୁ କରୁ ଟିକେ ଟାଇମ୍ ହେଇଯାଇଥିଲା। ତ ବର୍ତ୍ତମାନ ଆମକୁ କିଛି ମିଳିଛି, ଯେମିତି ଦେଖିବା ଗୋଟିଏ ମ୍ୟାଗି ଆଣିଛୁ, ଗୋଟେ ମ୍ୟାଗି ଛଡ଼ା ଆଉ ବେଶୀ ମିଳିଲାନି, ଗୋଟେ ମ୍ୟାଗି। ଆଉ ଏପଟେ କ୍ଷୀର ଗୋଟେ ପ୍ୟାକେଟ୍, ଆଉ ଏପଟେ ଯେମିତି ଗୋଟେ ନଡ଼ୁଆ ଆଣିଛୁ, ଆଜି ଚାହା କରିକି ନଡ଼ୁଆ ବିସ୍କୁଟ ଲଗେଇକି ଆଜି ଆଡ଼ଜଷ୍ଟ କରିବୁ। ଆଉ ତା ସହିତ ଭାଇଙ୍କି ମାଗିକି ଚାହା ପତି ଟିକେ ଗୋଟେ ନେଇ ଆସିଛୁ। ତ ଚାଲ, ଆଜିକା କିଛି ଖାଇବା ଆମର ଏମିତିକା, ଆଜି ରାତିରେ ଆଉ ଏତେ କିଛି ତ ହେଇପାରିବନି। ତ ଚାଲ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଆପଣମାନେ ଭାବୁଥିବେ କି ହଠାତ୍ କିନା କ'ଣ ଲାଇଟ୍ ଫାଇଟ୍ ପଳେଇଲା, ଦିନ ହେଲା। ତ କାଲି ରାତିରେ କ'ଣ ହେଇଛି ନା, କାଲି ରାତିରେ ଆମେ କେହି କିଛି ଖାଇବା ପିଇବା କିଛି କରିନୁ। ସବୁ ମାନେ ବର୍ଷା ପାଗ ଟିକେ ଦେଇଛି, ତ ନିଦ ଅଲଗା ପ୍ରକାର ହେଇଛି, ସବୁ ଶୋଇପଡ଼ିଛୁ। ତ ସକାଳୁ ସକାଳୁ କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟା ଏଇଠୁ ଏବେ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ଗୋଟେ ଗୋଟେ ମୋଟିଭେସନାଲ୍ କମେଣ୍ଟ ଦେଇଦେବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.